ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ବ୍ଲେସିଂ ଟାଇମ୍ରେ ବ୍ଲେସିଂ ବାକ୍ୟ ପ୍ରଚାର କରିବାରେ ମୁଁ ଅଧିକ ଖୁସି ଅଟେ। ଆପଣମାନେ ସମସ୍ତେ ଭଲ ଅଛନ୍ତି କି? ଆଜି ଆମେ ଧ୍ୟାନ କରିବା ଈଶ୍ୱରଙ୍କ ବାକ୍ୟ, ଯୋହନ ଲେଖିଥିବା ସୁସମାଚାର 8 ପର୍ବ ତାଇରେ 29ରେ ଏ ପ୍ରକାର ଲେଖାଯାଏ, "ମୋହର ପ୍ରେରଣକର୍ତ୍ତା ମୋ ସାଙ୍ଗରେ ଅଛନ୍ତି, ସେ ମୋତେ ଏକାକୀ କରିନାହାନ୍ତି, କାରଣ ମୁଁ ସର୍ବଦା ତାଙ୍କର ସନ୍ତୋଷଜନକ କାର୍ଯ୍ୟ କରେ।" ମୋ ପ୍ରିୟମାନେ, ଏ ବାକ୍ୟ ଯୀଶୁ ନିଜେ ସେ ସ୍ୱୀକାର କରିଥିଲେ। କାରଣ କ'ଣ? ଈଶ୍ୱର ଆଉ ପିତା, ଯୀଶୁ ପିତା ମିଶିକି ଥିଲେ। ସେ କେବେ ବି ଈଶ୍ୱରଙ୍କ ଠାରୁ ଅଲଗା ରହୁନଥିଲେ। ଈଶ୍ୱର ତାଙ୍କର ସାଙ୍ଗରେ ଥିଲେ। କାରଣ କ'ଣ? ମୁଁ ସର୍ବଦା ତାଙ୍କର ସନ୍ତୋଷଜନକ କାର୍ଯ୍ୟ କରେ। ଈଶ୍ୱରଙ୍କର କାହିଁରେ ସନ୍ତୋଷଜନକ ଅଛି, ସେଟାକୁ ଆଉ ଗୋଟେ ଜାଗାରେ ଲେଖାଯାଏ। ଏଫିସୀ ପୁସ୍ତକ 5 ପର୍ବ ତାଇରେ 10 ପଦରେ ଏ ପ୍ରକାର ଲେଖାଯାଏ, ପ୍ରଭୁଙ୍କର କଣ ସନ୍ତୋଷଜନକ ତାର ଅନୁସନ୍ଧାନ କର, ତାହା ଅନୁସନ୍ଧାନ କର। ଯୀଶୁ ଏ ଜାଗାରେ କହୁଛନ୍ତି, ମୁଁ ସର୍ବଦା ତାଙ୍କର ସନ୍ତୋଷଜନକ କାର୍ଯ୍ୟ ସାଧନ କରେ। ଈଶ୍ୱରଙ୍କର ସନ୍ତୋଷଜନକ କଣ? ସେଇଟା ହଉଛି, ମୋର ପ୍ରିୟ ଭାଇମାନେ, ବିନଷ୍ଟ ହେବା ଆତ୍ମାକୁ ଲାଭ କରିବା, ଭୂତକୁ ଛଡ଼ାଇବା, ରୋଗୀକି ସୁସ୍ଥ କରିବା, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଯୀଶୁ ଦିନ ସାରା ସେ ବୁଲି ବୁଲି ନଗର ନଗର ସେ ବୁଲି ବୁଲି ପ୍ରତ୍ୟେକ ଗାଁ ସବୁ ବୁଲି ବୁଲି ସେ ସେବା କରୁଥିଲେ, ବିନଷ୍ଟ ହେବା ଆତ୍ମାକୁ ଲାଭ କରିଥିଲେ, ଭୂତକୁ ଛଡ଼ାଇଲେ, ରୋଗୀକି ସୁସ୍ଥ କରିଥିଲେ। ରାତି ସାରା ସେ ପ୍ରାର୍ଥନା କରିଥିଲେ। ମୋ ପ୍ରିୟମାନେ, ଈଶ୍ୱର କହନ୍ତି, ଦାଉଦଙ୍କ ବିଷୟରେ ସାକ୍ଷ୍ୟ ଦେଇଥିଲେ। ପ୍ରେରିତ ପୁସ୍ତକ ତାଇରେ 13 ପର୍ବ 22 ପଦରେ ଏହି ପ୍ରକାର ଲେଖାଯାଏ, ଦାଉଦ ମୋର ମନର ମତ ବ୍ୟକ୍ତି, ମନର ମତ ବ୍ୟକ୍ତି। ସେ ଆମର ଇଚ୍ଛା ସେ ପାଳନ କରେ। ଆଉ ଗୋଟେ ଜାଗାରେ ଗୀତ ସଙ୍ଗୀତ 55ର 17 ପଦରେ ଏ ପ୍ରକାର ଲେଖାଯାଏ, ସନ୍ଧ୍ୟାରେ ସନ୍ଧ୍ୟାରେ, ପ୍ରଭାତରେ, ମଧ୍ୟାହ୍ନ କାଳରେ ପ୍ରାର୍ଥନା କରି ରୋଦନ କରିବା, ପ୍ରାର୍ଥନା କରି ରୋଦନ କରିବା। ଦାଉଦ ବିନଷ୍ଟ ହେବା ଆତ୍ମା ନିମନ୍ତେ ସେ ସନ୍ଧ୍ୟା, ପ୍ରଭାତେ, ମଧ୍ୟାହ୍ନ କାଳରେ ସେ ପ୍ରାର୍ଥନା କରି ରୋଦନ କରିଥିଲେ। ବିନଷ୍ଟ ହେବା ଆତ୍ମା ନିମନ୍ତେ ସେ ରୋଦନ କରିଥିଲେ, ପ୍ରାର୍ଥନା କରି ରୋଦନ କରିଥିଲେ। ତେଣୁ ଈଶ୍ୱର ତାଙ୍କର ବିଷୟରେ ସାକ୍ଷ୍ୟ ଦେଇଥିଲେ, ଦାଉଦ ମୋର ମନର ମତ ବ୍ୟକ୍ତି। ମୋ ପ୍ରିୟମାନେ, ଯେଉଁମାନେ ତାଙ୍କର ମନର ମତ ବ୍ୟକ୍ତି ହେବନ୍ତି, ସେମାନଙ୍କ ସାଙ୍ଗରେ ଈଶ୍ୱର ରହନ୍ତି, ସେମାନଙ୍କୁ ଏକାକ କରିନାହାନ୍ତି। ଦାନିଏଲ ବିଷୟରେ ଲେଖାଯାଏ, ଦାନିଏଲ ପୁସ୍ତକ ତାର 10ରେ 11 ପଦରେ ଏ ପ୍ରକାର ଲେଖାଯାଏ, ଏ ଆମର ପ୍ରିୟ ଦାସ ଦାନିଏଲ, ଏ ଆମର ପ୍ରିୟ। କାରଣ ଦାନିଏଲ ବାବିଲ ଦେଶରେ ସେ ବନ୍ଦିତାରେ ଥିବା ସେ ସମୟରେ ତାଙ୍କର ବନ୍ଦିତାରେ ଥିଲା ଲୋକମାନଙ୍କ ନିମନ୍ତେ ସନ୍ଧ୍ୟାରେ, ପ୍ରଭାତ, ମଧ୍ୟାହ୍ନ ସମୟରେ ସେ ପ୍ରାର୍ଥନା କରିଥିଲେ। ମୋ ପ୍ରିୟମାନେ, ଯୋଉ ବ୍ୟକ୍ତି ପ୍ରାର୍ଥନା କରିବା ବ୍ୟକ୍ତି, ଯେଉଁମାନେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି, ଦେଶ ପାଇଁ ପ୍ରାର୍ଥନା କରନ୍ତି, ଦେଶ ପାଇଁ ସେମାନେ ବଜ୍ର ସହିତ ପ୍ରାର୍ଥନା କରନ୍ତି, ସେମାନଙ୍କ ସାଙ୍ଗରେ ଈଶ୍ୱର ଅଛନ୍ତି। ସେମାନଙ୍କୁ ଯେକୌଣସି ବିଷୟରେ ସେ ଲୁଚାନ୍ତୁ ନାହାନ୍ତି, ଯେକୌଣସି ବିଷୟକୁ ସେ ଲୁଚାଇବେ ନାହିଁ ବନ୍ଧୁ। ଆସନ୍ତା ଦିନରେ ଦେଶରେ, ପୃଥିବୀରେ କଣ ଘଟିବ, ସେ ବିଷୟରେ ପ୍ରଭୁ ଜଣାଇବେ। ତାଙ୍କର ମନରେ ଯେକୌଣସି ବିଷୟକୁ ଯେଉଁମାନେ ପ୍ରାର୍ଥନା କରନ୍ତି, ସେ ବ୍ୟକ୍ତି କି ସେ କେବେ ମଧ୍ୟ ଲୁଚାଇବା ନାହିଁ, ସବୁ ବିଷୟରେ ତାଙ୍କେ ଜଣାଇବେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ପ୍ରାର୍ଥନା କରିବା ବ୍ୟକ୍ତି, ତାଙ୍କର ସହିତ ସ୍ୱପ୍ନ ମାଧ୍ୟମରେ, ଦର୍ଶନ ମାଧ୍ୟମରେ ଆସନ୍ତା ଭବିଷ୍ୟତ ବିଷୟରେ ପ୍ରଭୁ ସେମାନଙ୍କୁ ଜଣାଇବେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ପ୍ରାର୍ଥନା କରିବା ବ୍ୟକ୍ତି, ସେମାନେ ଈଶ୍ୱରଙ୍କର ମନକୁ ସେମାନେ ଚିହ୍ନି ପାରନ୍ତି। ଈଶ୍ୱର ତାଙ୍କୁ ପ୍ରକାଶିତ କରିବେ। ତେଣୁ ଆମେ ଯଦି ପ୍ରାର୍ଥନା କରିବା, ତାଙ୍କର ସନ୍ତୋଷଜନକ କାର୍ଯ୍ୟ କରିବା, ତାହେଲେ ସେ ଆମମାନଙ୍କୁ ଏକାକୀ ରହିବାକୁ ଦିଅନ୍ତି ନାହିଁ। ସ୍ମିଥ ୱିଗଲସୱର୍ଥ ଜଣେ ଈଶ୍ୱରଙ୍କ ଦାସ ଥରେ ଟ୍ରେନରେ ତାଙ୍କେ ଯାତ୍ରା କରି ଯାଉଥିଲେ। ସେତେବେଳେ ଗୋଟେ ମା ତାଙ୍କର ବଡ଼ ଝିଅର ଝିଅ ପାଖରେ ବସିକି ଯାଉଥିଲେ। ସେ ବହୁତ ଦୁଃଖରେ କାନ୍ଦି କାନ୍ଦିକିରି ଥିଲେ ସେ ମା। ସେତେବେଳେ ସେ ୱିଗଲସୱର୍ଥ, ସ୍ମିଥ ୱିଗଲସୱର୍ଥ ସେ ମାଙ୍କୁ ପଚାରିଥିଲେ, "ତୁମେ କାହିଁକି ଦୁଃଖରେ ଅଛ? ତୁମେ କାହିଁକି କାନ୍ଦୁଛ?" ସେତେବେଳେ ସେ କହୁଥିଲେ, "ମୋର ଦେହ ସାରା ଘା ଅଛି। ମୋର ଆଣ୍ଠୁ ତଳେ ଯୋଉ ଘା ଅଛି, ସେଇ ଘା ଆମେ ଯେତେ ମେଡିସିନ ଖାଇଲେ ବି ସୁସ୍ଥତା ନ ହେବାରୁ ଡକ୍ଟର ଆଣ୍ଠୁ ତଳେ ସେଟାକୁ ଦୁଇଟା ଗୋଡ଼କୁ ଅପରେସନ କରି ବାହାର କରିବା ପାଇଁ କହିଛନ୍ତି। ତେଣୁ ଆମେ ହସ୍ପିଟାଲ ଯାଉଛୁ, ମେଡ଼ିକାଲ ଯାଉଛୁ, ଆଉ ସେଥିପାଇଁ ଆମେ ବେଶୀ କାନ୍ଦୁଛୁ, ମୋତେ ବେଶୀ ଦୁଃଖ ଲାଗୁଛି।" ସେତେବେଳେ ସ୍ମିଥ ୱିଗଲସୱର୍ଥ, ତୁମେ ଯୀଶୁଙ୍କୁ ବିଶ୍ୱାସ କର। ସେ ଜୀବିତ ପରମେଶ୍ୱର, ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ସେ ଯେତେ ବଡ଼ ରୋଗୀ ହେଲେ ସେ ସୁସ୍ଥ କରନ୍ତି। ସେ ବିଶ୍ୱାସ ବାକ୍ୟ ଦେଇ ତାଙ୍କୁ ପ୍ରାର୍ଥନା କରୁଥିବା ସମୟରେ ସେ ଜାଗାରେ ହିଁ ସେ ସୁସ୍ଥତା ଲାଭ କରିଥିଲେ। ଆଉ ନେକ୍ସଟ ଷ୍ଟପ୍ ଯେତେବେଳେ ଆସିଲା, ସେ ଜାଗାରେ ଅଧଘଣ୍ଟା ଗାଡ଼ି ରହିଯାଇଥିଲା। ସେତେବେଳେ ସେ ଗାଡ଼ିରେ ସେ ମା ଓହ୍ଲେଇଲେ, ଏ ମୁଣ୍ଡକୁ ସେ ମୁଣ୍ଡକୁ ସେ ଧାଇଁ ଧାଇଁ ଦୌଡ଼ୁଥିଲେ, ସେ ପୁରା ସୁସ୍ଥତା ହେଇଯାଇଥିଲେ। ତେଣୁ ଜଣେ ଈଶ୍ୱରଙ୍କ ଦାସ ନହେଲେ ଆଉ ଗୋଟେ ବିଶ୍ୱାସୀ ସହିତ ଈଶ୍ୱର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଉ ସେମାନେ ଈଶ୍ୱରଙ୍କ ନିମନ୍ତେ ଫଳ ଫଳନ୍ତି, ଆତ୍ମା ଲାଭ କରନ୍ତି, କାରଣ ଈଶ୍ୱର ତାଙ୍କର ସାଙ୍ଗରେ ଅଛନ୍ତି। ଈଶ୍ୱର ଯେଉଁ ବିଶ୍ୱାସୀ ସାଙ୍ଗରେ, ପାଳକ ସାଙ୍ଗରେ ଅଛନ୍ତି, ସେମାନେ ଈଶ୍ୱରଙ୍କ ନିମନ୍ତେ ଶକ୍ତିର କାର୍ଯ୍ୟ କରିପାରନ୍ତି। ସେମାନେ ବହୁତ ଆତ୍ମା ଲାଭ କରନ୍ତି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି ତାଙ୍କର ମନର ମତ ବ୍ୟକ୍ତି ହେବା ନିମନ୍ତେ ଆମେ ସର୍ବପ୍ରଥମରେ ଆମେ ବିନଷ୍ଟ ହେବା ଆତ୍ମା ପାଇଁ ପ୍ରାର୍ଥନା କରିବା, ସେମାନଙ୍କ ପାଇଁ ଆମେ ଚିନ୍ତା କରିବା, ତାହେଲେ ଈଶ୍ୱର ଆମର ସାଙ୍ଗରେ ସେ ରହନ୍ତି। ପ୍ରିୟ ଭାଇମାନେ, ପ୍ରିୟ ଭଉଣୀମାନେ, ତେଣୁ ଆପଣମାନେ ପ୍ରାର୍ଥନା କରନ୍ତୁ। ସର୍ବପ୍ରଥମରେ ଦେଶ ପାଇଁ ଆପଣମାନେ ଯଦି ପ୍ରାର୍ଥନା କରିବେ, ବିନଷ୍ଟ ହେବା ଆତ୍ମା ପାଇଁ ପ୍ରାର୍ଥନା କରିବେ, ତାହେଲେ ପ୍ରଭୁ ମଧ୍ୟ ଆପଣମାନଙ୍କୁ ଆଶୀର୍ବାଦ କରିବେ। ବନ୍ଧୁ, ପ୍ରଭୁ ଏ ବାକ୍ୟ ଦେଇ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। God bless you. ଆମେ ପ୍ରାର୍ଥନା କରିବା। Thank you, Jesus. ଆଉ ଯେଉଁ ଭାଇ ଭଉଣୀମାନେ ଏ ବାକ୍ୟ ଶୁଣିଥିଲେ, ମୁଁ ମଧ୍ୟ ମନର ମନ୍ଦ ବ୍ୟକ୍ତି ହେବା ପାଇଁ ମୁଁ ଇଚ୍ଛା କରୁଛି। ଦାନିଏଲ ପରି ତାଙ୍କର ପ୍ରିୟ ଦାସ ହେବା ପାଇଁ ମୁଁ ଇଚ୍ଛା କରୁଛି। ପ୍ରଭୁ, ମୋତେ ଯେତେବେଳେ ବି ଆଣ୍ଡୁ ଭାଙ୍ଗିଲେ ଅଳ୍ପ ସମୟ ହିଁ ମୁଁ ପ୍ରାର୍ଥନା କରିପାରୁଛି। ଆମେ ପ୍ରାର୍ଥନା କରୁଛୁ ଯୀଶୁଙ୍କ ନାମରେ। ଯେଉଁମାନେ ସେଇ ପ୍ରକାର ଫିଲ୍ କରନ୍ତି, ମୁଁ ବେଶୀ ସମୟ ପ୍ରାର୍ଥନା କରିପାରୁନାହିଁ, ମୋତେ ନିଦ ହେଉଛି, ମୋତେ ଭଲ ଲାଗୁନାହିଁ, ଯୀଶୁଙ୍କ ନାମରେ, ଆମେନ୍, ହାଲେଲୁୟା। ସେମାନଙ୍କୁ ବୁଲାଇବା, କଠିନ କରିବା ଶୈତାନ ତୋତେ ଯୀଶୁଙ୍କ ନାମରେ ଗେଟ୍ ଆଉଟ୍ କରି ପ୍ରାର୍ଥନା କରୁଛି। ଆଜିରୁ ଅନେକ ଭାଇ ଭଉଣୀମାନେ ଯେଉଁମାନେ ଇଚ୍ଛା କରିଥିଲେ, ସମସ୍ତଙ୍କର ଆତ୍ମିକ ଜୀବନ ଯେପରି ବଦଳିଯିବ। ୟେସ୍, ହାଲେଲୁୟା। ଆଜିରୁ, ଆମେନ୍, କଣ୍ଡା କଣ୍ଡା ସେମାନେ ଯେମିତି ପ୍ରାର୍ଥନା କରିପାରିବେ, ସେଥି ନିମନ୍ତେ ପବିତ୍ର ଆତ୍ମା ତମେ ପ୍ରାର୍ଥନା କରିବା ଦାନ ସେମାନଙ୍କୁ ଦେବା ନିମନ୍ତେ ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କରୁଛି। ତୁମରି ନାମ ଗୌରବ ହଉ ପ୍ରଭୁ। ସମସ୍ତ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।